ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଫାଇନାଲି ମୁଁ ତ ଉଠିକି ଗାଧୁଆ ପାଧୁଆ ସାରି ଦେଇଛି। ଆଉ ଶୋଇଲା ବେଳକୁ ହେଇଥିଲା ସେ 9ଟା ପାଖାପାଖି, 10:30, 11ଟା ପାଖାପାଖି ଟିକେ ଟିକେ ନିଦ ଭାଙ୍ଗିଥିଲା, କିନ୍ତୁ ଆଉ ଟିକେ ଶୋଇପଡ଼ିଲି। ତ ଏବେ ଫାଇନାଲି ଉଠି ଯାଇଛି। ଉଠିକି ଢେର ସାରା କାମ ଅଛି ଆଜି, ମାନେ ଯିବାକୁ ପଡ଼ିବ। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, କ'ଣ ହେଇଛି ଲଞ୍ଚରେ ଦେଖିବା। ଆଉ କାଲିର ବ୍ଲଗ୍କୁ ଯେଉଁମାନେ ଦେଖିନାହାନ୍ତି, ଯାଇକି ଗୋଟେ ଥର ଦେଖିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଯେମିତି ସବୁ ଭିଡ଼ିଓକୁ ଦେଉଛନ୍ତି। ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଆଉ ଟୋକା ସେପଟେ ଅଛି, ସିଏ ଆକ୍ଚୁଆଲି ଉଠିକି ସକାଳୁ ଗୋଟେ ଚିଲଉଛି କାନ ପାଖରେ। ମୁଁ ଲେଟ୍ରେ ଶୋଉଛି, ସିଏ ଏକ ଟାଇମ୍ରେ ଶୋଇଯାଉଛି, ସକାଳୁ ଉଠୁଛି, ମୋ କାନ ପାଖରେ ବା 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 ହେଉଛି। ମୁଁ ଆଉ କ'ଣ ଶୋଇବି କି ତାକୁ ଧରିବି, ମୁଁ ବି କିଛି ଜାଣିପାରୁନି। ଆଉ ମାମାଲି ବାଥରୁମକୁ ପଶୁଛି ମାନେ ସିଏ ପୁରା ଗଡ଼ି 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 ମୋ ପାଖକୁ ପଳେଇ ଯାଉଛି। ଯଦି ମାମାଲି ଅଛି ଠିକ୍ ଅଛି, ମୁଁ ଟିକେ ଶୋଉଛି। ଯଦି ମାମାଲି ପଳଉଛି, ସରିଲା, ମୋ ଶୋଇବା ପୁରା ପଳେଇଲା ପୁରା ଉଡ଼ିକି। ତ ଫାଇନାଲ୍ ଚାଲନ୍ତୁ ଯିବା ଦେଖିବା ଆଜିର ବ୍ଲଗ୍ ବାସ୍ ଏଇଠୁ ଷ୍ଟାର୍ଟ ହେଉଛି। ବ୍ଲଗ୍ ଲାଷ୍ଟ ଦେଖିବେ, ଯାହା ବି ଦିନ ଯାହା କରିବୁ ସବୁ କିଛି ଆପଣଙ୍କ ସହିତ ସେୟାର କରିବୁ।
ଦେଖନ୍ତୁ, ବେଟୁ ଆସିଛି ବୁଲିବାକୁ ଛାତ ଉପରକୁ। ଏଇଠି ମିକିକୁ ଦେଖିକି ଏମିତି ହଉଛି ସେ। ଆମେ କିଏ ସେ? ମିଆଉଁ। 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 ଦେଖିଲୁ? ମିଆଉଁ। ମିଆଉଁ ପଳେଇଲା। ମିଆଉଁ ମାମା ପାଖରେ ଅଛି, ବୁଲୁଛି ଦେଖ। ଗଛ ଆସିକି ଦେଖୁଛି, କଖାରୁ ପତ୍ରଟା ଟାଣସ ଲାଗେନି ହାତକୁ, ତାକୁ ଧରୁଛି, ତାପରେ କେମିତି ଛାଡ଼ି ଦଉଛି। ଭଲ ନାହିଁ, କୁଣ୍ଡି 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 କୁଣ୍ଡି, ସଫ୍ଟ ନାହିଁ ନାଇଁ। ହଁ, ଏ ସଫ୍ଟ ନାହିଁ। ହଁ, ଛପ୍ ନାହିଁ। ଆମେ ଛପ୍ ଛାଗ ଧରିବା। ଛପ୍ ଛାଗ, ଛପ୍ ଛାଗ, କାଇଁ ଛପ୍ ଛାଗ? ଛପ୍ ଛାଗ ହାତରେ ଲାଗିଗଲା, ଦେଖୁଛି। ଏଇଠି ଏଇଠି ଛପ୍, ଏଇଟା ଛପ୍ ଦେଖ, ଏଇଟା ଛପ୍ ନା? ହଁ, ଏଇଟା ବଢ଼ିଆ। ଏଇଠି ପିମ୍ପି ପିମ୍ପି ଅଛି, କାମୁଡ଼ି ଦବ ଯେ। ଏ ପଡ଼ିଗଲା। ନୋ ନୋ, ଏମିତି କିଛି କରିବା, ପା ଦବା, ପା ନେ ପା। ଛିଣ୍ଡେଇବନି, ପା ଦବା। ହାତରେ ଆସିଲାନି, ଦେଖୁଛି ହାତରେ ଆସି ଆଇ ବାଡ଼େଇ ପକେଇବ ଯେ। ଇରେ ବାପରେ, ଇରେ ବାପରେ। ପାଳୁଅ ପତ୍ର ଖାଇବୁ ନା? ଛିଣ୍ଡେଇକି ଆଣିଲୁ, ବାପରେ ବାପ। ପପା, ଆଉ ଗୋଟେ ଛିଣ୍ଡେଇବା। No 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 no, ଶୋଇପଡ଼ ଶୋଇପଡ଼, ବାଏ କରିଦେ ଧନୁ, ବାଏ କରିଦେ, ବାଏ କରିଦେ। ସେ ଖେଲୁଛନ୍ତି ପରା। ଛିଣ୍ଡେଇ ଦେଇକି ମୁହଁ କଣ କରୁଛୁ ତୁ? ହଁ ହଁ। ହଁ ହଁ, ଛିଣ୍ଡା ହଉଛି ପତ୍ର। ହଁ, ଭାରି ଅଛୁ। ଆଉ ଦେଖନ୍ତୁ, ମିକିକୁ ବହୁତ ଜୋରେ ଶୋଷ ଲାଗିଛି। ସେ ଏଇଠି ୱେଟ୍ କରିଛି, ପାଣି ଆଣିଲେ ଦିଆହେବ ମଗରେ, ସେ ପିଇବ। ଦେଖନ୍ତୁ, ଖରାଦିନ ତ ସେ ଏମିତି ପିଏ। ଦେଖୁଛନ୍ତି? ଆଉ ଏତେ ଖରା ହେଉଛି, ଜୀବଜନ୍ତୁମାନେ କ'ଣ କରିବେ? ସେମାନେ ବହୁତ ହଇରାଣ ହେଉଥିବେ ପାଣି ପାଇଁ। ଏମିତି ଟିକେ ଟିକେ ଘର ଆଗରେ କି ଛାତ ଉପରେ ରଖିଲେ ସେମାନେ ପିଇପାରିବେ। ଇଏ ଯେହେତୁ ଆମର ପୋଷା, ସେ ଜାଣିଛି କି ଆମର ଏଇଠୁ ହିଁ ପାଣି ମିଳେ, ତ ସେ ସେଇଠି ଘର ପାଖକୁ ଆସିଗଲେ ଆମେ ଜାଣୁ କି ସେ ପାଣି ପିଇବ, ତାକୁ ପାଣି ଦେଇଦେଉ। ସରିଲା ତା ପାଣି ପିଆ, ଚାଲିଲା ଶୋଇବ। No no.
No, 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 no. No tension, no tension, no tension. ବେଟୁ, କ'ଣ କରୁଛୁ? ବେଟୁ, କ'ଣ କରୁଛୁ? ହଁ, ନା ନା, କ'ଣ କରୁଛୁ କି? ସେ କହୁଛି ମାମୁଁ ପାଖକୁ ଖାଲି ପଳେଇବି, ମାମୁଁ ଧରିବ ମୋତେ। ଦେଖନ୍ତୁ, ଆମେ ବସିଛୁ ମାମା ବେଟୁ। ବାପା ଯାଇଛନ୍ତି ତାର ସେରେଲାକ୍ ଫେରେଲାକ୍ ଆଉ ମେଡ଼ିସିନ ଟିକେ ଆଣିବାକୁ, ଆଉ ଆମେ ୱେଟ୍ କରିକି ବସିଛୁ। ଆଉ କ'ଣ କରିଛି ମୋ ହାଲତ ଦେଖନ୍ତୁ। ମାନେ ମୁଁ କାହିଁକି ଆଉ ମୁଣ୍ଡ ମୁଣ୍ଡ କୁଣ୍ଡେଇବି, ମୁଁ ବି ଭାବୁଛି। ଏମିତି ତ କରିଦେବ ଯଦି, ଲୋକ ତ ଓହ୍ଲେଇଲା ବେଳକୁ ଭାବିବେ ଇଏ କୁଣ୍ଡେଇକି ଆସିନି ଘରୁ ଚୁଟି। ଆଉ ବସିକି ଏମିତି ମୁଣ୍ଡ ଜଏନ୍ କରିକି ଦେଖ, ଦେଖନ୍ତୁ, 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 ସାଙ୍ଗେ ସାଙ୍ଗେ ଏମିତି ପାତି ଭଳିଆ ଲାଖି ଯାଉଛି। ମୋ କୁନି ପାତି କାଇଁ? ବେଟୁ, ଦେଖିଲେ ତ ମାନେ ମୋ ଅବସ୍ଥା କ'ଣ ସେ କରୁଛି। କ'ଣ ଚୁଟି ଉଡ଼ି ପାକୁଲୁ ବକୁଲୁ ବକୁଲୁ। ମୂଷା ଦାନ୍ତିଆ କାଇଁ? ମୂଷା ଦାନ୍ତିଆ କାଇଁ? ଇ ଯୋଉ ସ୍ମଲ୍ ଭର୍ସନ ଅଫ୍ ମୂଷା ଦାନ୍ତିଆ କାଇଁ? ଗଲା ସେ ଚୁଟି। କଣ କରୁଛୁ ତ ଧନ? ଏମିତି ଅବସ୍ଥା। ଆଉ ମୁଁ ଏଇ ସହିକି ବସିଛି। ଆଉ ତା ପାପା ଆସିଲେ, ଦେଖନ୍ତୁ, ତା ପାପା ଆସିଗଲେ। କ'ଣ ତତେ ଦରକାର?
ନେ ତା ଖାଇବା ସବୁ ଯାକ।
ଆଉ ତା ଜିଦି ତ ଜାଣିଛନ୍ତି, ପାପା ଆସିଲା ମାନେ ପାପା ପାଖକୁ ମୁଁ ଯିବି। ହଁ, ଚାଲ ଘରକୁ ଯିବେ ନା ଏଇ ମଝି ରାସ୍ତାରେ ଏମିତି ସବୁବେଳେ ତମ ପ୍ୟାର ଚାଲିବ? ହଁ ପେଟୁ, ଚାଲ ଘରକୁ ଯିବା। ସେ ଗାଡ଼ି ଚଲେଇବ ଏଠି। ଏ କ'ଣ ବା ବି ମାନେ ମଝି ରାସ୍ତାରେ ସବୁ ଜିନିଷ ଟିକେ ଡ୍ରାଇଭିଂ ନ କଲେ ମାନେ
ଏବେଠୁ ପ୍ରାକ୍ଟିସ କଲେ ସିନା ଠିକ ବେଳକୁ ଆଉ ହେଇଯାଇଥିବ।
ଦରକାର ନାହିଁ। 18 ବର୍ଷ କ'ଣ ତ।
ତାଙ୍କର ତ ମତେ ଲାଗୁଛି ହେଇଯାଇଥିବ ଆହୁରି କମ୍।
18 ମାସରୁ ସେ ଗାଡ଼ି ଚଲେଇବ। ମୋ ମୁହଁ ଫୁହଁ ମୁଣ୍ଡ ଫୁଣ୍ଡ ସବୁ ପୋଡ଼ିଲାଣି, ଜାଣିଛ ନା? ସେ ପୁରା ଚୁଟି ଫୁଟି ଭିଡ଼ିକି ମୋର ଅବସ୍ଥା ରଖିନି।
ମୋର ବି ଆଉ କଣ ରଖୁଛି କି?
ସେ ହଉଛି ବାଲାଜୀ ତ, ସମସ୍ତଙ୍କ ଚୁଟି ଭିଡ଼ିକି ନଣ୍ଡା କରିଦବ।
ଚାନ୍ଦି ହେଇଯିବ।
ଆଉ କଣ?
ଏ।
ଓହୋ।
ଓହୋ। ଓ ନୋ ମାମା ନୋ ମାମା ମାମା।
ଦୁଷ୍ଟ ବାବା, ଦୁଷ୍ଟ ବାପା, ଏଡ଼େ ଜୋରେ କଣ ମତେ କହୁଛ?
ଏଇ ଦେଖିବୁ, ଦେଖିବୁ, ଆଇୟା ଆଇୟା।
ଚାଲ ତ, ବାପା ପୁଅ ଏମିତି କରିବ ନା ଘରକୁ ଯିବା ଯେ। ମୁଁ ରଖୁଛି ଫୋନ, ଆମେ ଯାଉଛୁ।
ଏଠି ଦେଖନ୍ତୁ, ଝିଅ ବାପ ଘରୁ ଯାଉଛି, ରେଡ଼ି ହେଉଛି ବାହାରିକି ଯିବ ବୋଲି। ସବୁ ପ୍ୟାକିଂ ଚାଲିଛି। ସକ ସକ ହେଉଛି। ସକ ସକ କାହିଁକି ହେଉଛୁ? ଶୁଆଟା ଟିକେ ହଉଥିଲା ଏଠି, ବାଡ଼ିଆ ଶୁଆଟେ କାମ ସହିତ ସେଠି ଗଲେ ଡାଲା ବାଜିବ। ଆଉ यही तो जिंदगी है, कुछ पल के लिए इधर, कुछ पल के लिए उधर।
ଡ୍ୟୁଟି କରିବାକୁ ପଡ଼ିବ ପୁଣି।
Duty is God. ତାର ସବୁ ଯାକ ଜିନିଷ ନେ, କୋଉଟା ଗୋଟେ ବି ଛାଡ଼ନା। ତାର ଯୋଉ ନେଇକି ଆଇଲେ ସେଗୁଡ଼ା ସବୁ ପୁରଉଛୁ ତ?
ସବୁ ଅଛି।
ସେପଟେ ଆଉ ଗୋଟେ ବୋଧେ ଅଛି ତାର ନା?
କଣ?
ପୁଅର ଖାଇବା।
ହଁ, ଅଛି। ମୋର ମନେ ନଥିଲା ସେଗୁଡ଼ା ଅଛି ବୋଲି।
ମନେ ନଥିଲା?
ନା, ମୁଁ ସେଥିପାଇଁ ଭଲ ହେଲା।
ଫାଇନାଲି ଆଗ ସବୁବେଳେ ମନେ ରଖନ୍ତୁ, ଦେଖନ୍ତୁ, ଆଗ ସବୁବେଳେ ତା ବ୍ୟାଗ୍ ପ୍ୟାକ୍ ହେବ।
ଆମେ ପଛେ ଗାମୁଛା ପିନ୍ଧିକି ମୁଁ ପଳେଇବି, ଚଳିବ, କିନ୍ତୁ ତାର ବ୍ୟାଗ୍ରେ ଜିନିଷପତ୍ର ରହିବ, ସିଏ ପ୍ୟାଣ୍ଟ ସାର୍ଟ ଜୋତା ମୋଜା ଠିକ୍ସେ ପିନ୍ଧିବ। ଏବେ ମୁଁ ଆଉ କ'ଣ ପିନ୍ଧୁଛି, କ'ଣ ଖାଉଛି, ତାର ଚିନ୍ତା ବି ନାହିଁ।
ଚିନ୍ତା ନାହିଁ ନୁହଁ, ତମର ବି ରେଡି କରି ରଖିଦିଏ। ଏମିତି ଆଗରୁ କ'ଣ ପୁରା ରେଡି କରି ଥୋଇଥିଲି, ନିଅ ଏଇଟା ପିନ୍ଧିବ, ଏଇଟା ରଖ। ଏବେ ସେଇଟା ମାନେ ସେଇ ଟାଇମରେ ଦେଇପାରୁନି, କିନ୍ତୁ ମୁଁ ହିଁ ତ ଆଣୁଛି ପୁରେଇକି ତମ ପାଇଁ।
ମୁଁ କଣ ମନେ, ମୁଁ ତ କହିଛି ତୁ ଆମ ପ୍ୟାକିଂ କରୁ ସବୁ ବୋଲି। ମୁଁ ସବୁ ମାନେ ଭିଉଅର୍ସ ମାନଙ୍କୁ ବି କହିଛି ତୁ ସବୁ।
ତମକୁ ଏମିତି ମନେକର ତମେ ଏବେ ପିନ୍ଧୁଛ, ଏବେ ସାଙ୍ଗେ ସାଙ୍ଗେ ଦେଇପାରୁନି। କିନ୍ତୁ ତମ ପାଇଁ ଆଣେ।
ମୁଁ ଜାଣିଛି। ହଉ ଚାଲନ୍ତୁ, ପ୍ୟାକିଂ ସାରିଲେ ପୁଣି ବାହାରିବା। ଖାଇକି ଜଲ୍ଦି ଜଲ୍ଦି ବାହାରି ଯିବା, ଲେଟ୍ ହେଇଗଲାଣି।
ସରିଲା। ତମେ ମଟର ସୁପ୍ ଖାଇବ ନା ଖାଇବନି?
ହଁ, ଆକ୍ଚୁଆଲି ପେଟ ଟିକେ ଭର୍ତ୍ତି ଭର୍ତ୍ତି ଲାଗୁଛି।
ଖାଇବନି ତ ଖାଲି ଚକୁଳି ମୁଁ କହିଛି ଖାଇବ।
ଗୋଟେ ଦିଟା ଚକୁଳି ଖାଇଦେଇ ପଳେଇବା।
ମତେ ଇଚ୍ଛା ହଉଛି, ଚାଟରେ ତ ମଟର ଥିଲା।
ପେଟ ପୁରିଗଲା ଚାଟ୍ ଖାଇକି।
ଇଚ୍ଛା ହଉନି ଚାଟ୍ ଖାଇକି। ମୋର ସିଙ୍ଗଡ଼ା ବି ଅଛି।
ସିଙ୍ଗଡ଼ା ଖାଇନୁ? ମୁଁ ଖାଇଲି। ସେ ସିଙ୍ଗଡ଼ାଟା ଭଲ ଲାଗିଲା କିନ୍ତୁ।
ଭଲ ଲାଗିଲା ନା?
ମୋତେ ଭଲ ଲାଗିଲା।
ଭଲ ଦେଖାଯାଉଥିଲା ଉପରୁ।
ନାଇଁ, ଚକଟା ଆଳୁଟା ଭଲ ଲାଗେନି ନା, କିନ୍ତୁ ଏଇଟା ଭଲ ଲାଗିଲା।
ହଁ, ତା ଆଳୁ କଷାଟା ବି ଭଲ ଦେଖାଯାଉଥିଲା।
ହୁଁ, ଆଳୁ କଷାଟା ବି ଭଲ ଥିଲା।
ପୁଅର ୱେଟ୍ ୱାଇଟ୍ ଆଣିବା ହେଲା, ମନେ ପକେଇବ।
ନେଇଯିବା ଗଲା ବେଳକୁ ଏବେ ଯଦି ଖୋଲା।
ବେଳକୁ ନବା।
ତୁ ସେଇଠି ମନେ ପକେଇଲୁନି, ନେଇ ଆସିଥାନ୍ତେ ଏକାଥରେ।
ମୋର ମନେ ନାହିଁ।
ଏ ଭଲ ଡିସକାଉଣ୍ଟରେ ଦେଉଛୁ ନା, ନେଇ ଆସିଥାନ୍ତେ।
ଅନଲାଇନ୍ ଅର୍ଡର କରିଦେବି।
ହଉ। ଡୁଡୁଲର ଚଷମା ତୁ ପିନ୍ଧନା, ମେଲିଯିବ। ତାକୁ ଖୋଳରେ ରଖୁନୁ। ରେବ୍ୟାନ୍ଟା ଟି 7000 ଟଙ୍କା।
ଖୋଳ ଗୋଟେ ଅର୍ଡର କରିବାକୁ ପଡିବ। 7000 ଟଙ୍କା ଇଏ ମାନେ 2000 ଟଙ୍କା ତ ମିନିମମ୍ ଖୋଳଟା।
ସେଇଟା ତାକୁ ନେଇକି ଆଇଛି, ଆମେ ଯେଉଁ ଯାଇଥିଲୁ ସିଆଡ଼େ ବୁଲିବାକୁ ଭାଇଜାଗ, 7000 ଟଙ୍କାରେ ଓରିଜିନାଲ ପୁରା ରେ ବ୍ୟାନ୍ ଲେଖା ହେଇଛି।
ରାଇ ବ୍ୟାନ୍।
ରାଇ ବ୍ୟାନ୍। ଜଲ୍ଦି ଜଲ୍ଦି ପ୍ୟାକ୍ କର। ଏଠି କ'ଣ ତୋର ରଖିଛୁ ସବୁ? ଏଇଟା ନବୁ, ପୁରେଇବୁ ଡ୍ରେସ୍।
ହଁ, ସେଇଗୁଡ଼ା ଅଛି। ଆଉ ରଖିଦେବି। ବେଶୀ ତ ଆଣିନଥିଲି ଜିନିଷ ଅଛି।
ହଉ।
ବ୍ଲୁଟୁଥ୍ ଅଛି, ବ୍ଲୁଟୁଥ୍ ନେବାକୁ ପଡ଼ିବ।
ଚାର୍ଜର ଫାର୍ଜର ମେନ୍ ପୁରା, ନହେଲେ ହଇରାଣ ହେଇଯିବା ପୁରା। ହଉ, ତ ଫାଇନାଲି ହେଇଗଲାଣି ରାତି 10ଟା। ଆମେ ବାହାରିଛୁ, ଯିବୁ ଟିକେ ଡିନର୍ କରିବୁ। ଡିନର୍ ପାଇଁ ଅଲରେଡ଼ି ଚାଲିଲାଣି, ଚକୁଳି ବୋଧେ ହେଇଛି। ତ ସନ୍ଧ୍ୟାବେଳେ ଟିକେ ଆମେ ତ ଜଳଖିଆ ଭଳିଆ ଖାଇଦେଲୁ, ଆପଣ ଦେଖିଲେ ସେ ସିଙ୍ଗଡ଼ା ମୁଁ ଟିକେ ଖାଇଦେଲି, ବାକି ଚାଟ୍ ଟିକେ ଖାଇଦେଲୁ, ତ ପେଟ ପୁରା ଭର୍ତ୍ତି ହେଇଯାଇଛି। ତ ଏବେ ଚକୁଳି କହୁଛନ୍ତି, ଚକୁଳି ପୋଟଳ ଆଳୁ ତରକାରୀ ହେଇଥିଲା ଖରାବେଳେ, କିନ୍ତୁ ଇଚ୍ଛା ହେଉନି ସବୁ ଖାଇବାକୁ। ତ ମୁଁ ଆଉ ଚକୁଳି ଦୁଇଟା ଖଣ୍ଡେ ଖାଇବି, ରସଗୋଲା ଟିକେ ଅଛି, ଖାଇଦେଇ ପଳେଇ ଆସିବି। ଆଉ
ତ ଆମେ ବାହାରି ଗଲୁ, ଯାଉଛୁ ଘରକୁ।
କ'ଣ ହେଲା?
କଣ କହୁନୁ?
ନାଇଁ, ମୁଁ ଟେକି ହେଇକି ଉପରେ ରହିବି।
ହଁ, ସେ ଠିଆ ହବ କି ଦେଖିବ।
ଫାଇନାଲ ରେଡ଼ି ହେଇଗଲୁ, ସବୁ ବ୍ୟାଗ୍ ଫ୍ୟାଗ୍ ନେଇକି ବାହାରି ଯାଉଛୁ। ଏବେ ଯାଇକି ସେଠି ପହଞ୍ଚିକି ଦେଖିବା। ଜଲ୍ଦି ଜଲ୍ଦି ଶୋଇବା, କାରଣ ଅଲରେଡ଼ି ହେଇଗଲାଣି ରାତି 11:30। ଆଉ ବେଶୀ ଡେରି କରିବୁନି। ମୁଁ ଏଡ଼ିଟିଂ କରିବି, ନହେଲେ ମୋ ଡାଲା ପୁରା ବାଜିଯିବ ରାତି ଯାକ। ଇଏ ତ ମାଛ 2 ଘଣ୍ଟା ଶୋଇପଡ଼ିବ ଘଣ୍ଟେ 2 ଘଣ୍ଟା ପରେ।
ମୋର ବି କାମ ଅଛି ନା।
ହଁ, ତ ତାର ବି କାମ ଅଛି, ଦିନ ଯାକ ବେଶୀ କିଛି ହେଇନି, ସେ ବି କରିବ। ହଉ ଚାଲନ୍ତୁ।
ଚାଲନ୍ତୁ। ଘରେ ଗଲେ ଦେଖା।
ଯିବା, ପହଞ୍ଚି ଦେଖା। ତ ଫାଇନାଲି ଏବେ ଜଷ୍ଟ ଆସିକି ପହଞ୍ଚିଲି ଘରେ, ଟିକେ ଧୁଆ ଧୁଇ ହେଇକି ପଳେଇ ଆସିଲି ଆଉ ଏସି ଲଗେଇକି ଟିକେ ସେ ଘରେ ବସିଥିଲୁ। ଆଉ ଡୁଡୁଲ କ'ଣ ହେଲା ନା, ଗାଡ଼ିରେ ଅଲରେଡ଼ି ଶୋଇ ପଡ଼ିଥିଲା। ମାନେ ତାକୁ ଟିକେ ଥଣ୍ଡା ଜାଗା ଆସିଲେ, ଯେହେତୁ ନା ଏପଟ ସେପଟ ହେଉଛି, ତ ଦିନ ଯାକ ଟିକେ ମାନେ ସବୁବେଳେ ବସି ସବୁ ଜାଗା ସବୁବେଳେ ଆଉ ଦିନରେ କ'ଣ ବସି ହେବ କି ଏସିରେ? ତ ବସି ହେବନି। ତା ଦେହରୁ ତାକୁ ଟିକେ ଗରମ ଲାଗିକି ଥକି ଯାଉଛି। ତ ରାତି ହେଲା ମାନେ ଏସିରେ ଯଦି ବସୁଛି, ସିଏ ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛି। ତ ଗାଡ଼ିରେ ଆମେ ଆସିବା ଭିତରେ ବାଟରେ ଶୋଇପଡ଼ିଲା। ତ ଏବେ ତାକୁ ଅଲରେଡ଼ି ଶୁଆଇ ଦେଇଛୁ, ତା ପାଖରେ ମାମାଲି ଶୋଇଛି, ତାକୁ ଶୁଆଉଛି। ତ ମୁଁ ଯାଉଛି ବ୍ଲଗ୍ ଏଡ଼ିଟିଂ କରିବି। ଆଉ ଘରେ ଭାବିଥିଲେ ଆସିକି ଆପଣଙ୍କ ସହିତ କଥା ହେଇଥାନ୍ତା, ଆଉ କ'ଣ କଥା ସହିତ ଶୋଇପଡ଼ିଲାଣି। ତ ଆଜିର ବ୍ଲଗ୍ଟା ଏଇଠି ସାରୁଛି। ପୁଣି ଦେଖା ଆପଣଙ୍କ ସହିତ କାଲିର ବ୍ଲଗ୍ରେ। କାଲି ଯାହା ବି କିଛି କରିବୁ, ଦିନ ଯାକ ସବୁ କିଛି ଦେଖେଇବି। ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଦେଇକି ଜଣାନ୍ତୁ। ଆଉ ବ୍ଲଗ୍କୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ବ୍ଲଗ୍କୁ ଦେଖୁଛନ୍ତି, ଗୋଟେ ଥର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ ଯିବା, ପୁଣି ଦେଖା ଆପଣଙ୍କ କାଲିର ବ୍ଲଗ୍ରେ। ଏ ପାଇଁ ବିଦାୟ ଦିଅନ୍ତୁ, ରହିଲି, tata, bye bye, good night.